ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଯାଉଛେ ଆର୍ସେନାଲ, ମାନେ କୋଲକାତାର ଆଉ ଗୋଟେ ବେଷ୍ଟ ବିରିୟାନୀ। ଆପଣମାନେ କମେଣ୍ଟ କରିଛନ୍ତି, ବହୁତ ସାରା କମେଣ୍ଟ କଲେ, କହିଲେ ଭାଇ ସେଠି ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏବେ ହେଉଛି ପାଖାପାଖି ହେଇଗଲାଣି 8:30। ମୁଁ ଏବେ ହୋଟେଲରୁ ବାହାରୁଛି, ଡିନରଟା କରିକି ଆସିବା ଆଉ ଦେଖିବା କେମିତି କ'ଣ ଲାଗୁଛି। ଆଉ ତ ଭାଇ ବି ଦେଖନ୍ତୁ, ଆମ ଭିଡ଼ିଓ ଦେଖନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତି। आपका नाम क्या है?
मेरा नाम है तबरेज़।
तबरेज़, लोकल है?
खान।
तबरेज़ खान, आप लोकल हो यहाँ पे?
हाँ, यहाँ का मैं लोकल हूँ।
अच्छा। ये क्या है?
ये न्यू मार्केट है।
New market.
बहुत बड़ा मार्केट है ये, पता है?
अच्छा।
यहाँ पे जितने भी कोलकाता के लोग आते हैं, सबसे पहले यहीं पे विजिट करते हैं।
अच्छा, तो हम कल सुबह जाएंगे घूमने।
बहुत सा चीज़ मिलता है यहाँ पे।
मतलब क्या क्या चीज़ सब मिलता है?
कपड़ा वगैरह, होलसेल।
सब कुछ?
सब कुछ, कुर्ती, टॉप, जीन्स, सब कुछ है यहाँ पे, टी शर्ट। और आपका आगे में एडन गार्डन है।
हाँ, एडन गार्डन जो, हाँ।
वर्ल्ड का सेकंड नंबर में आता है वो।
हाँ, वो तो जानते हैं, हाँ।
सबसे बड़ा यहीं पे आगे में, थोड़ा सा आगे है यहाँ पे।
ग्रैंड मार्केट, ये भी एक मार्केट है।
ये वाला बहुत बड़ा, ये वाला जो है ना, आपका जितने बड़ा बड़ा मतलब बाहर के प्लेयर वगैरह सब आते हैं, क्रिकेटर हो, आपका स्टार हो।
हाँ। ଆଚ୍ଛା, ଦେଖନ୍ତୁ କେତେ ବଡ଼ ମାର୍କେଟ ଏଇଟା, ଗ୍ରାଣ୍ଡ ମାର୍କେଟ। ସବୁ ବ୍ରାଣ୍ଡ ଅଛି, ମୋଚି, ଟାଇଟନ୍, ଉଡଲ୍ୟାଣ୍ଡ, ମେଟ୍ରୋ ସବୁ।
स्टार मार्केट है, 5 star.
5 star market.
Sorry, 5 star hotel है यहाँ पे।
अच्छा, 5 स्टार होटल।
लेफ्ट साइड में है।
हाँ।
देखिए यहाँ पे।
अच्छा, ये वाला।
सब जगह जितने एम्बेसडर है ना, टोटली बंद हो चुके हैं। लेकिन यहाँ पे आपको देखने को मिलेगा ही मिलेगा।
देखने को मिलेगा। कोलकाता का शान है।
कोलकाता का शान है येलो टैक्सी, एम्बेसडर, हिंदुस्तान एम्बेसडर। बाहर बाहर से भी देखिएगा, जितना एम्बेसडर का पार्ट्स वगैरह है, सब यहीं पे आते हैं लेने के लिए।
यहाँ पे सब मिल जाता है।
सब मिल जाता है एम्बेसडर का पूरा टोटली।
କୋଲକାତାର ରାତିରେ ବୁଲିବା ମଜା ହିଁ କିଛି ଅଲଗା, ମାନେ ସବୁ କିଛି ମିଳିବ ଆପଣଙ୍କୁ, ବୁଝିଗଲେ ତ? ଖାଇବା ହଉ, ଭଲ ଭଲ ଜାଗା ବୁଲିବା ହଉ, ମାନେ ପୁରା କ'ଣ କହିଲେ, ପୁରା ଫୁଲ୍ ଟାଇମ୍ ପାସ୍, ପୁରା ଫୁଲ୍ ଟାଇମ୍ ପାସ୍। ତ ଦେଖନ୍ତୁ, ଆମେ ଆସିଯାଇଛୁ ପାର୍କ ସର୍କସ୍।
लेफ्ट साइड में।
ବାह, ଦେଖନ୍ତୁ ଆର୍ସେନାଲ, ବହୁତ ଭିଡ଼। ହଁ।
बहुत भीड़ है यहाँ पे, क्राउड हमेशा रहता है। कोरोना रहे चाहे कुछ रहे, यहाँ पे आपको बहुत क्राउड मिलेगा।
କ୍ରାଉଡ୍ ମିଲେଗା।
आप देखिए।
ତ ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ। ଭାଇଙ୍କ ତ ଦେଖା ହେଇକି ବହୁତ ଖୁସି ଲାଗିଲା।
का इंस्टाग्राम अकाउंट है तबरेज यूनिवर्स।
ତବରେଜ।
तबरेज यूनिवर्स।
अच्छा, ठीक है।
My account and my view my video and like.
आप क्या रील्स बनाते हो?
हाँ, रील्स बनाते हैं।
ଆଚ୍ଛା, ବଢ଼ିଆ। ଦେଖନ୍ତୁ, ଫାଇନାଲି ଆମେ ଜାଗା ମୁଣ୍ଡରେ ଆସି ପହଞ୍ଚିଗଲେ, ଆର୍ସେନାଲ। ବାପରେ ବାପ, କେତେ ଭିଡ଼ ଦେଖନ୍ତୁ ତ, ପୁରା ଲାଇନ୍ ଲାଗିଛି। ଆଉ ଏଇଟା ହେଉଛି ପାର୍କ ସର୍କସ୍। କେତେ ଲୋକ ପୁରା ୱେଟ୍ କରୁଛନ୍ତି। ଆଉ ଏଠି ସବୁ ଚାଲିଛି, ଏଇଟା ପୁରା କିଚେନ୍। ବାह, ବଢ଼ିଆ ଜିନିଷ ଚାଲିଛି ଦେଖନ୍ତୁ। ଚିକେନ୍ ଚାପ୍, ଲଚ୍ଛା ପରଟା ସବୁ ଏଠି ରେଡ଼ି ହେଉଛି। ଏଠି ସବୁ ପାର୍ସଲ ୱେଟିଂ ସବୁ ଅଛି। ବାह, ମସ୍ତ ହେଇଛି ପୁରା। ଆଉ ଏଇଟା ହେଉଛି ନନ୍ ଏସି ଆଉ ଉପରଟା ହେଉଛି ଏସି। ଟିକେ ଉପରକୁ ଯିବା, କାହିଁକିନା ଟିକେ ବହୁତ ସାଉଣ୍ଡ ମାନେ ଅପେକ୍ଷା ଆସିବ, ପୁରା ଆପଣମାନେ କମେଣ୍ଟ କରିବେ ସାଉଣ୍ଡ ଭଲ ଆସିଲାନି। ଦେଖନ୍ତୁ କେତେ ଲୋକ ବସିକି ଏଠି ସବୁ ଖାଉଛନ୍ତି। ଆଉ ଉପରଟା ହେଉଛି ଏସି ରୁମ୍। ଦେଖନ୍ତୁ ତ, ଭିଡ଼ ପୁରା ଅଲଗା ପ୍ରକାର। ଦो ଜଣ। ତ ଇଏ ଆସିଲା ଆମ ପାଖକୁ ମେନୁ। ଉପରେ ବି ପୁରା ସବୁ ଟେବୁଲ୍ ଫୁଲ୍। ମୁଁ ଅର୍ଡ଼ର ଦେଇଦେଇଛି। ଗୋଟେ ହେଉଛି ଟିକେ ସ୍ପାଇସି ରହିବ ହରିଆଲି କବାବ, ତା ସହିତ ଚିକେନ୍ ବିରିୟାନୀ। ପୁରା ଚିକେନ୍ ବିରିୟାନୀଟା ହେଲା ପୁରା ଫେମସ୍, ମାନେ ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ ପୁରା ଫେମସ୍। ତା ସହିତ ଚିକେନ୍ ଷ୍ଟୁ। ତିନିଟା ଅର୍ଡ଼ର ଜିନିଷ, ତିନିଟା ଅର୍ଡ଼ର କରିଛି। ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି କ'ଣ କ'ଣ ଫେମସ୍? ନା ବିରିୟାନୀ ତ ଆମର ସବୁବେଳେ ଫେମସ୍, ଆଉ ସବୁ କବାବ ଆଇଟମ୍, ଆଉ ଷ୍ଟୁଟା ଟ୍ରାଏ କରନ୍ତୁ, ଭଲ ଲାଗିବ ଚିକେନ୍ ଷ୍ଟୁଟା। କହିଲେ ଆଚ୍ଛା ଠିକ୍ ଅଛି, ମଗେଇଦେବା। ତ ତିନିଟା ଜିନିଷ ମଗେଇଛି, ଖାଇବା, ତାପରେ ଦେଖିବା କେମିତି କ'ଣ ଲାଗୁଛି। ଆଉ ବହୁତ ସାରା ଭିଡ଼, ବିଶ୍ୱାସ କରନ୍ତୁ, ମାନେ ବହୁତ ଭଲ ବି ଲାଗୁଛି। ଉପରେ ପୁରା କ'ଣ କହିଲେ, ଉପର ଆମ୍ବିଏନ୍ସଟା ନା ବହୁତ ବଢ଼ିଆ ହେଇଛି। ତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା। ଦେଖନ୍ତୁ, ଏଇଟା ହେଉଛି ଚିକେନ୍ ଷ୍ଟୁ। ଆଉ କ'ଣ ଦେଖାଯାଉଛି, ପୁରା ଡିଲିସିୟସ୍ ଦେଖାଯାଉଛି। ତା ଦେହରେ ଏଇଟା ହେଉଛି ଚିକେନ୍ ବିରିୟାନୀ, ପୁରା ଗରମା ଗରମ। ଆଉ କୋଲକାତା ମାନେ ଆଳୁ ତ ନିଶ୍ଚୟ ପଡ଼ିବ। ୱାଓ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି।
ଆଉ ଦେଖନ୍ତୁ, ଏଇଟା ହେଉଛି ଟିକ୍କା, ହରିଆଲି ଟିକ୍କା, ପୁରା ମସ୍ତ ଦେଖାଯାଉଛି। ଫାର୍ଷ୍ଟ ଟିକ୍କାରୁ ଷ୍ଟାର୍ଟ କରିବା। ପୁରା ମସ୍ତ ଦେଖନ୍ତୁ, ଏ ସେପ୍ର ଗୋଟେ କାଟିକି ଆଣିଛନ୍ତି। ଏଇଟା ହେଉଛି ହରିଆଲି ଟିକ୍କା। ସେ କହିଲେ ଏଇଟା ଟିକେ ସ୍ପାଇସି ରହିବ, ତ ସେଥିପାଇଁ ମୁଁ ଏଇଟା ମଗେଇଲି। ଆଉ ୱାଓ ଭାଇ, ପୁରା ସଫ୍ଟ, ହାତ ମାରିଲେ ହିଁ ଜଣାପଡ଼ୁଛି, ସୋଲ ଭଳିଆ ଲାଗୁଛି, ଏତେ ସଫ୍ଟ। ପୁରା ମସ୍ତ ନା, ପୁରା ଆକ୍ଚୁଆଲି ଟିକ୍କା ଏମିତି ହିଁ ହେବା କଥା। ମାନେ କ'ଣ କଲେ, ପରଫେକ୍ଟ ପୋଡ଼ା ଫ୍ଲେଭର, ତା ଭିତରେ ଟିକେ ପୁଦିନା ଫୁଦିନା ମଧ୍ୟ ଦେଇଛନ୍ତି। ଆଉ ପୁରା ବଟର୍ ଦେଖନ୍ତୁ ତଳେ ଲାଗିଛି। ଆଉ ପୁରା ଦେଖନ୍ତୁ, ହାତ ମାରିଲେ ନା ପୁରା ଅଲଗା ହେଇଯିବ। ଆଉ ପୁରା ଗରମ ଗରମ, ଆଉ କ'ଣ ଦରକାର? ପୁରା ମସ୍ତ। ଟିକ୍କା ବହୁତ ଜାଗାରେ ମୁଁ ଖାଇଛି, କିନ୍ତୁ ଏଇଟା ପୁରା ନେକ୍ସଟ ଲେଭେଲ୍, ସତ କଥା। ବାह! କୋଲକାତାର ସାନ୍ ଆସିଗଲା ଦେଖନ୍ତୁ ବିରିୟାନୀ। ଆଉ ଏଠି ବି ଆଳୁ, ବିରିୟାନୀ ମାନେ ଆଳୁ, ଆଉ ପୁରା ଖାସ୍ତା ଆଳୁ। ଦେଖନ୍ତୁ, ହାତ ମାରିବନି, ଛାଡ଼ିଯିବ। ୱାଓ, ରାଇସ୍ଟା ବହୁତ ସଫ୍ଟ ଅଛି। ଆଉ ବିରିୟାନୀ ଗୋଟେ ଜିନିଷ ହାତରେ ନ ଖାଇଲେ ମଜା ଲାଗିବନି, ସତ କଥା। ହାତରେ ଖାଇବାର ଯେଉଁ ମଜା, ସେଇଟା ଆଉ ସେ ଚାମଚ ଫାମଚରେ ନୁହେଁ, ହାତ ହିଁ ସବୁଠୁ ବେଷ୍ଟ। ଚିକେନ୍ ପୁରା ସଫ୍ଟ ହେଇଯାଇଛି। ଆଉ ଏଇଟା ହେଉଛି ପୁଦିନା ଚଟଣି ବୋଧେ ଟିକ୍କା ସହିତ ଦେଇଛନ୍ତି। ଭାଇ, ମାନେ କ'ଣ ହେଇଛି ସେ ଚଟଣିଟା, ପୁରା ଏକ ନମ୍ବର। ଦହି ପଡ଼ିଛି, କଞ୍ଚା ଲଙ୍କା, ଧନିଆ, ପୁଦିନା, ଆଉ ତାଙ୍କର ମସଲା ମସଲି କ'ଣ ଟିକେ ପକେଇକି କରିଛନ୍ତି, ଆଉ ବଢ଼ିଆ ଲାଗୁଛି। ଜାମ୍ ଦେଖିପାରୁଥିବେ, ଏଠି ଭିଡ଼ ହେଇଗଲାଣି। ଆଉ ଏବେ ଫାଇନାଲ୍ ଚିକେନ୍ ଷ୍ଟୁ। ଏଇଟା ମୋର ଫାର୍ଷ୍ଟ ଟାଇମ୍, ମୁଁ ଏଇଟା କେବେ ବି ଖାଇନି ଆଗରୁ। ମାନେ କ'ଣ କଲେ, ଚିକେନ୍ ଗୋଟେ ପୁରା ସିମ୍ପଲ୍ ଫ୍ଲେଭର୍ ଆସୁଛି, ପୁରା ସ୍ମୁଥ୍ ଫ୍ଲେଭର୍, ବୁଝିପାରିଲେ ତ? ରାଗ ଟିକେ ଟିକେ ଅଛି, ହଁ ରାଗ ଅଛି। ଏଇଟା ଦେଖିବା ବିରିୟାନୀ ସହିତ ଲଗେଇ ଖାଇବା କେମିତି ଲାଗୁଛି। ଆଉ ଏଇଟା ମୁଁ ଖାଲି ଯେତେବେଳେ ଖାଇଲି ମୋତେ ଏତେ ଖାସ୍ ଲାଗିଲାନି, କିନ୍ତୁ ବିରିୟାନୀ ସହିତ ଯେତେବେଳେ ଗୋଳେଇ ଖାଇଲି ଟିକେ ଭଲ ଲାଗିଲା। ବିରିୟାନୀ ରାଇସ୍ ସହିତ ଚିକେନ୍ ଷ୍ଟୁ ବହୁତ ବଢ଼ିଆ ଅଛି କମ୍ବିନେସନ୍। ଖାଲିରେ ଏତେ ଖାସ୍ ଲାଗିଲାନି, ମାନେ ନର୍ମାଲ୍ ଆଉ, ବୁଝିପାରିଲେ ତ? ଡିଫରେଣ୍ଟ କିନ୍ତୁ ନର୍ମାଲ୍। ଯେହେତୁ ମୁଁ ଏଇଟା କେବେ ଟେଷ୍ଟ କରିନି, ଡିଫରେଣ୍ଟ ତ ଲାଗୁଛି, କିନ୍ତୁ ମାନେ ନର୍ମାଲ୍ କହିବାକୁ ଚଳେ ଆଉ, କିନ୍ତୁ ରାଇସ୍ ସହିତ ବହୁତ ଭଲ ଲାଗୁଛି। ଗୋଟେ ଜିନିଷ ଦେଖାଉଛି ଦେଖନ୍ତୁ, ଏଇଟା ଚିକେନ୍, ଏଇଟା ଦେଖନ୍ତୁ, ଏଇଟା ମଟନ୍ ପିସ୍। ଦେଖିଲେ ତ? ବୁଝିପାରିଲେ? ବୁଝିପାରିଲେ ନା ନାଇଁ? ଏଇଟା ହେଉଛି ମଟନ୍ ପିସ୍। ମୁଁ ଯେବେ ଆଗରୁ ଆସିଥିଲି କୋଲକାତା, ମୁଁ ଗୋଟେ ଜାଗାରେ ସେମିତି ବିରିୟାନୀ ଖାଇଥିଲି। ସେ ବିରିୟାନୀ ହାଣ୍ଡି ଯେଉଁ ରୋଷେଇ କରୁଥିଲେ ନା, ସେ କ'ଣ କରୁଥିଲେ, ଗୋଟେ ହାଣ୍ଡିରେ ଚିକେନ୍ ହେଉଥିଲା, ମଟନ୍ ହେଉଥିଲା, ମାନେ ମଝିରେ ପୁରା ଗୋଟେ ବର୍ଡ଼ର ଭଳିଆ ରହୁଥିଲା। ସେଇ ହାଣ୍ଡିରେ, ସେମ୍ ହାଣ୍ଡିରେ ହେଉଥିଲା ଚିକେନ୍, ସେମ୍ ହାଣ୍ଡିରେ ମଟନ୍। ଆଉ ଦାଦା ବୋଧେ ଯେଉଁ ଯାଇଥିଲି ବିରିୟାନୀ, ସେଠି କ'ଣ ହେଉଥିଲା କହିଲେ, ମାନେ ମୁଁ ପଚାରିଲି ତାଙ୍କୁ, ତ ମୁଁ ଦେଖିଲି ବି ଚିକେନ୍ ବିରିୟାନୀରେ ସେ କ'ଣ କରୁଛନ୍ତି ନା ମଟନ୍ ଚର୍ବି ୟୁଜ୍ କରୁଛନ୍ତି। ମାନେ ଫ୍ଲେଭର ଜାଣିପାରୁଥିବେ କ'ଣ ଭଳିଆ ଆସୁଥିବ, ମାନେ ଭଲ ଲାଗିବ ଯେମିତି ଆଉ, ବୁଝିପାରିଲେ ତ? ଇଏ ବି ସେଇଭଳିଆ ବୋଧେ ହେଇପାରେ, ଚର୍ବି ଗୋଟେ ବେଳେବେଳେ ପିସ୍ ବି ପଡ଼ିଯାଇଥିବ, ତ ସେଥିପାଇଁ ମଟନ୍ଟା। ଆଉ ଆଜି ଚିକେନ୍ ବିରିୟାନୀରେ ମଟନ୍ ମିଳିଗଲା ଆଉ। କିନ୍ତୁ ମଟନ୍ ଫ୍ଲେଭର ଏତେ ଖାସ୍ ନାହିଁ। ସବୁଠୁ ବେଷ୍ଟ ଲାଗିଲା ଚଟଣିଟା, ପୁରା ଅଲଗା ପ୍ରକାର। ଟିକ୍କା ସହିତ ଏଇଟା ନା ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ପ୍ରିୟା ମୋତେ ଗୋଟେ ଭିଡ଼ିଓ ପଠେଇଛି ପରୀର, ପରୀରେ ଡେଉଁଛି, ଡ୍ୟାନ୍ସ କରୁଛି, ମୁଣ୍ଡରେ ଗୋଟେ ପଗଡ଼ି ପିନ୍ଧି ଡ୍ୟାନ୍ସ କଲାଣି ବେଙ୍ଗ ଭଳିଆ। ତ ଖାଇବା ଖତମ। ତ ମୁଁ ସମସ୍ତଙ୍କୁ ଅନଉଥିଲି, ସମସ୍ତେ ଗୋଟେ ଗୋଟେ କ'ଣ ଖାଉଥିଲେ, ଗୋଟେ ଆଇଟମ୍ ହେଲା। ମୁଁ ଏଇଟା ପଚାରିଲି ଏଇଟା କ'ଣ, ସେ କହିଲେ ଫିନି। ବୋଲେ ହଉ, ସେଥିରୁ ଗୋଟେ ଆଣ, ଟେଷ୍ଟ କରିଦେବା ଯଦି ଆସିছে। ବହୁତ ପୁରା ଅଠାଳିଆ ଅଛି ପୁରା। ଏଇଟା ବି ଫାର୍ଷ୍ଟ ଟାଇମ୍, ଏଇଟା ଆଗରୁ କେବେ ଟ୍ରାଏ କରିନି। ମିଠା ଆଉ ମାନେ କ'ଣ କହିଲେ, ମୁଁ ଭାବିଲି କ'ଣ ରାବିଡ଼ି ଭଳିଆ ଦେଖାଯାଉଥିଲା, ରାବିଡ଼ି ଭଳିଆ ଲାଗିବ, ସେମିତି ନୁହଁ, ପୁରା ଡିଫରେଣ୍ଟ। ଆଉ ଏଟା ହର୍ଲିକ୍ସର ଫ୍ଲେଭର ଆସୁଛି ଏଥିରେ, ମାନେ ହର୍ଲିକ୍ସ ଖାଇଲେ ଏମିତି ଲାଗେନି, ଟିକେ ଟିକେ ହର୍ଲିକ୍ସ ହର୍ଲିକ୍ସ ଲାଗୁଛି। ତ ଯିବା, ଖାଇବା ଖତମ, ପୁରା ଘୋ ଘା। ଏବେ ଯିବା ରୁମ୍କୁ। ଆଉ ଟାଇମ୍ ହେଇଗଲାଣି ପାଖାପାଖି 9:30, 10ଟା। ମସ୍ତ ଲାଗୁଛି ଏ ଜାଗାଟା ଦେଖନ୍ତୁ, ପାର୍କ ସର୍କସ୍, ପାର୍କ ସରି ପାର୍କ ସର୍କସ୍। ମୁଁ ଭାବୁଛି ସର୍କଲ୍ ସର୍କଲ୍ କହୁଛି, ଆକ୍ଚୁଆଲି ନାଁଟା ହେଉଛି ପାର୍କ ସର୍କଲ୍, ଏ ସରି ସର୍କସ୍, ଫେର ହେଇଗଲା ସର୍କଲ୍। ମୁଁ ଆସିଥିଲି ଗୋଟେ ଟ୍ୟାକ୍ସି କରିକି, 200 ଟଙ୍କା ନେଇଥିଲେ। ଆଉ ହୋଟେଲଟା ହେଉଛି ବେଶୀ ନାହିଁ, ପାଖାପାଖି ସେଇ 3 ଟୁ 4 କିଲୋମିଟର, ବୁଝିଗଲେ ତ? କିନ୍ତୁ ମୁଁ ଏବେ ଗଲାବେଳେ ଅଟୋରେ ପଳେଇବି। ଅଟୋରେ ଟିକେ କଷ୍ଟ କମିଯିବ। ଆପଣ ଯେବେ ବି ଆସିବେ ନା, ସବୁବେଳେ ଟ୍ରାଏ କରନ୍ତୁ ଅଟୋ, ବସ୍, ମାନେ କମିଯିବ, ବୁଝିଗଲେ ତ? ଟ୍ୟାକ୍ସିରେ ଗଲେ ବହୁତ ପଇସା। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଯଦି ଆପଣ ସନ୍ଧ୍ୟାବେଳେ କ୍ୟାବ୍ କରୁଛନ୍ତି, ଧର ଖାଲି ଟାଇମ୍ରେ, ଧର 4ଟା ବେଳେ କ୍ୟାବ୍ କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଯଦି ସନ୍ଧ୍ୟାବେଳେ ଆପଣ କ୍ୟାବ୍ କରୁଛନ୍ତି, ସେ ମାନେ ଯେହେତୁ ରସ୍ ରୋଡ଼ ସବୁ ରସ୍ ହେଇଯାଇଥିବ, ଭିଡ଼ ହେଇଯାଇଥିବ, ତ ସେଥିପାଇଁ କ'ଣ କଲେ ପ୍ରାଇସ୍ ବି ହାଇ ହେଇଯିବ, ବୁଝିଗଲେ ତ? ସନ୍ଧ୍ୟାବେଳେ କରିବେ, ବହୁତ ଦେଖିବ ପ୍ରାଇସ୍। ସେଇ ଜିନିଷଟା ଆପଣ ସକାଳେ କରିବେ, ନହେଲେ 4ଟା ବେଳେ ଯଦି କ୍ୟାବ୍ ବୁକ୍ କରିବେ, ତାହେଲେ କମ୍ ଦେଖିବ, ବୁଝିଗଲେ ତ? ଏଇଭଳିଆ ସବୁ ସିଷ୍ଟମ୍। ଆଉ ଟ୍ରାଏ କରିବେ ଅଟୋ, ବସ୍ରେ ଟ୍ରାଏ କରିବେ, ବେଟର୍ ହେବ। ଟିକେ କଷ୍ଟ ହେବ, କିନ୍ତୁ ପ୍ରାଇସ୍ କମିଯିବ ଆଉ। ଯଦି ବେଶୀ ଦିନ ରହୁଛନ୍ତି ତ ହଁ, ଗୋଟେ ଦିନ 2 ଦିନ ପାଇଁ ଚଳିବ। ତ ଯେମିତିକି କହୁଥିଲି, ଅଟୋରେ ଏବେ ଆମେ ଏଇଠୁ ଯିବୁ, 40 ଟଙ୍କା ନେବେ, ବୁଝିଗଲେ ତ? ଆସିଲା ବେଳକୁ 200 ଟଙ୍କା ପଡ଼ିଥିଲା। ଅଟୋରେ କମ୍, ଶସ୍ତା, ସୁନ୍ଦର, ମଜବୁତ, କିଛି ଟେନସନ୍ ନାହିଁ। ତ ଆସିକି ଏବେ ହୋଟେଲରେ। ଆଉ ଆଜି ସକାଳେ ଆକ୍ଚୁଆଲି ମୁଁ ବ୍ଲଗ୍ କିଛି ବନେଇ ପାରିଲିନି, କାହିଁକିନା କାଲି ଯେହେତୁ ମୁଁ ଯାଇଥିଲି ଦାଦାବୁଦି, ଦାଦାବୁଦି ଆଇଲା ବେଳକୁ ଟ୍ରେନ୍ରେ ଗଲାବେଳକୁ ତ ଛିଡ଼ା ହେଇ ଗଲି, ଆସିଲା ବେଳକୁ ଅଧା ବାଟ ଛିଡ଼ା ହେଇକି ଆସିଲି, ତାପରେ ଚେୟାର ମିଳିଲା, ବୁଝିପାରିଲେ ତ, ବସିବା ପାଇଁ ସିଟ୍ ମିଳିଲା। ତ ଆମେ ଯେଉଁ ମାନେ ହଡ଼ବଡ଼ରେ ଯେଉଁ ଦୌଡ଼ାଦୌଡ଼ି କରି ଯାଆନ୍ତିନି କି, ଯେଉଁ ଚିପ୍ସ ଗୁଡ଼ା ଥାଏ, ସେଇଠି ମୁଁ ଗୋଡ଼ଟା କ'ଣ କଲେ ଢାଙ୍କି ମୋଡ଼ି ହେଇଗଲା ଟିକେ, ତ ପେନ୍ ହେଉଥିଲା ଟିକେ ଟିକେ, ତ ପେନ୍ କିଲର୍ ଖାଇଥିଲି ଆଉ କୁଆଡ଼େ ଆଜି ଗଲିନି। ଦେଖନ୍ତୁ, ମୋ ରୁମ୍ ପାଖକୁ ବଢ଼ିଆ ପିଲାଟେ ଆସିବ। ତୁ ଏଠି କ'ଣ କରୁଛୁ? ଓଏ, ତୁ ଏଠି କ'ଣ କରୁଛୁ? ହୁଁ, ତୁ ଏଠି କ'ଣ କରୁଛୁ? ତ ଆପଣମାନେ ଯେମିତି କହିଥିଲେ, ମୁଁ ସେମିତି ଯାଇକିରି ଆସିଗଲି ଆର୍ସଲାନ। ଆଉ ଖାଇବା ମୁଁ କହିଦେଉଛି ଫାର୍ଷ୍ଟ ରେଟ୍ ପ୍ରାଇସ୍ ଦେଖନ୍ତୁ ହେଲା। ଚିକେନ୍ ହରିଆଲି କବାବ 305 ଟଙ୍କା, ଚିକେନ୍ ଷ୍ଟ୍ୟୁ 255, ଚିକେନ୍ ବିରିୟାନୀ 320। ବାପରେ ବାପ, ଚିକେନ୍ ବିରିୟାନୀ 320। ତାପରେ ଏଇଟା କ'ଣ, ଡ୍ରିଙ୍କିଂ ୱାଟର୍, ପାଣି ବୋତଲଟା 33 ଟଙ୍କା, ଗ୍ରୀନ୍ ସାଲାଡ଼ ଗୋଟେ 60, ଫିର୍ନି 85 ଟଙ୍କା ଲେଖା। ଟୋଟାଲ୍ ମିଳୁଛି 1143, 1200 ଟଙ୍କା। SGST, CGST ସବୁ ମିଶିକି ଟୋଟାଲ୍ 1200 ଟଙ୍କା ହେଲା ଟୋଟାଲ୍ ପ୍ରାଇସ୍। ଯେହେତୁ ମୁଁ ରେଷ୍ଟୁରାଣ୍ଟରେ ଖାଇଲି, ତ ସେଥିପାଇଁ ଅଧିକା ଟିକେ ପ୍ରାଇସ୍। ତଳେ ଯଦି ଆପଣ ଖାଇବେ, ତାହେଲେ କମ୍ ପ୍ରାଇସ୍। ଆଉ ଟେଷ୍ଟ କଥା, ଚିକେନ୍ ଷ୍ଟ୍ୟୁଟା ଯେମିତି କହିଲି, ମାନେ ନର୍ମାଲ୍ ଲାଗିଲା, ମାନେ ଏତେ ବି ଖାସ୍ ଲାଗିଲାନି। ଯେମିତି ଠିକ୍ ଅଛି, ମାନେ ଲାଗିଲା ତାକୁ, କିନ୍ତୁ ରାଇସ୍ ସହିତ ଯଦି ଖାଇବେ ଭଲ ଲାଗିଲା, ଖାଲି ତାର କିଛି ଇଏ ଲାଗୁନି, ବୁଝିପାରିଲେ ତ? ଛାଡ଼ି ଦିଅନ୍ତୁ। ଆଉ ବିରିୟାନୀଟା ମୁଁ ଦେଖିଲି, ଆପଣମାନେ କହିଥିଲେ ବିରିୟାନୀ ଯାଆନ୍ତୁ ଆପଣ, ଆର୍ସଲାନକୁ ଯାଆନ୍ତୁ ବିରିୟାନୀ ପାଇଁ। ଆଉ ମୁଁ ଦେଖୁଥିଲି ଲୋକମାନେ ସାଇଡ଼୍ରେ ମଟନ୍ ବିରିୟାନୀ ବି ଖାଉଥିଲେ। ଆଉ ମୁଁ ତ ମଟନ୍ ଖାଇଲିନି, ଚିକେନ୍ ଖାଇଲି। ମୋତେ କାଇଁ ଏତେ ଖାସ୍ ଲାଗିଲାନି, ବୁଝିପାରିଲେ ତ? ମାନେ ଠିକ୍ ଅଛି, ନର୍ମାଲ୍। ଯେମିତି କୋଲକାତାରେ ବହୁତ ସାରା ବି ଜାଗା ଅଛି ଏମିତି। ମୁଁ ଆଗରୁ ବହୁତ, ମାନେ ଯେହେତୁ ମୁଁ କୋଲକାତା ରହୁଥିଲି ମାସେ, ତ ମୁଁ ପ୍ରାୟ ମାନେ ଏତେ ଏତେ ଫେମସ୍ ଜାଗାରେ ଖାଇନି, କିନ୍ତୁ ଏଇ ଲୋକାଲ୍ ଜାଗାରେ ବି ମୁଁ ଖାଇଛି ବିରିୟାନୀ। ତାଠୁ ତ ଟିକେ ବେଟର୍ ଥିଲା, କିନ୍ତୁ ଯେତିକି ଭାବିକି ଯାଇଥିଲି ସେତେ ତ ଲାଗିଲାନି, ବୁଝିପାରିଲେ ତ? ଆଉ ରହିଲା କବାବ, ଚିକେନ୍ କବାବଟା ବହୁତ ବଢ଼ିଆ ଥିଲା। ହଁ, ଟିକେ ପ୍ରାଇସ୍ ହାଇ ଥିଲା, ଯେହେତୁ ଆମେ ଉପରେ ବସି ଖାଇଲୁ, ଚଳିବ, କିନ୍ତୁ ପ୍ରାୟ ବହୁତ ବଢ଼ିଆ ଥିଲା, ବୁଝିପାରିଲେ ତ? ଚିକେନ୍ କବାବ ପୁରା ମାନେ ଆପଣ ନିଶ୍ଚୟ ଟ୍ରାଏ କରିବେ। କବାବ ଜିନିଷ ନା ଏଠି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ମଟନ୍ ବିରିୟାନୀ ତ ମୁଁ ଖାଇନି, କହିପାରିବିନି, କିନ୍ତୁ ଚିକେନ୍ ବିରିୟାନୀଟା ଚଳିବ, ଆଭରେଜ୍, ମାନେ ଏତେ ବି ଆଭରେଜ୍, ମାନେ ଭଲ ଲାଗିଲା, ମାନେ ଏଇ ଜାଗାରେ ଭଲ ଲାଗିଲା। ଯେହେତୁ ଏତେ ବଡ଼ ନାଁ ଅଛି, ତ ମୁଁ ଯେମିତି ଭାବି ଯାଇଥିଲି ସେଭଳିଆ ଲାଗିଲାନି, ବୁଝିପାରିଲେ ତ? ଏତିକି ହେଲା କଥା। ଆଉ ପ୍ରାଇସ୍ ତ ଦେଖୁଥିବେ ବହୁତ ହାଇ, ତ ଠିକ୍ ଠାକ୍, ମାନେ ଏତେ ବି ମୋତେ ସବୁଆଡ଼େ ଦେଖିବାକୁ ଗଲେ ଏତେ ଖାସ୍ ଲାଗିଲାନି। ତ ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ଏତିକି। ଆଉ କାଲିକି ଗୋଟେ ବଢ଼ିଆ ଜାଗାକୁ ଯିବା, କାଲି ଗୋଟେ ଭଲ ଜାଗାକୁ ଯିବା, ଫୁଡ଼୍ ୱିଥ୍ ଗୋଟେ ଭଲ ଟ୍ରାଭେଲ୍ ବ୍ଲଗ୍ଟା ଆସିବ, ଦେଖିବେ ନିଶ୍ଚୟ। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେଇଥିବେ। ଯେତେବେଳେ ମୁଁ ଭିଡ଼ିଓ ପକେଇବି, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ତାପରେ ଆପଣ ସାଙ୍ଗେ ସାଙ୍ଗେ ଦେଖିବେ ଆଉ ସାଙ୍ଗେ ସାଙ୍ଗେ ଭଲ ପାଇଦେବେ, ଠିକ୍ ଅଛି? ଆଉ ଭିଡ଼ିଓ ଲାଇକ୍ କରିବା ଭୁଲିବେନି ଯଦି ଭଲ ଲାଗିଲା ତ, ଆଉ ସେୟାର ତ ଧୁମଧାମ କରନ୍ତୁ, ହେଲା ତ? ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ନିଶ୍ଚୟ ସାଙ୍ଗମାନେ ସେୟାର କରିବି। ମୁଁ ଆଉ ଥରେ ଡବଲ୍ କରିଦେଲି। ତ ଦେଖା ନେକ୍ସଟ ବ୍ଲଗ୍ରେ, ରହିଲି, ଜୟ ଜଗନ୍ନାଥ।